ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ କଂସର ଘରଣୀ ପଦ୍ମାବତୀ ରାଣୀ କଲେ ଧନ୍ୱନ୍ତରୀ ଉଷା। ଆହା, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ପାଖୁଡ଼ା ନଥିବ ମିଶା କି ଗୋବିନ୍ଦ ହରି ରହ।
ଏ କେଳା ପୁଅ, ଇରେ ଖାଲଟାର ପଦ୍ମ ତୋଳା ଡାକୁଛୁ, ଇଏ ତ ସାପ କାଇ?
ଆଁ? ସାପ ନାହିଁ ବାବୁ।
ସାପ ନାହିଁ?
ସାପ ଧରିକି ଖେଳେଇଲେ ଏବେ ଆଇନ କଟକଣା ହେଇଛି, ସରକାର ବାନ୍ଧି ପକଉଛନ୍ତି।
ଆଉ ଏ ଖାଲଟାର ଡମୁରୁ ଧରି କାଇଁ ବୁଲୁଛୁ?
ଡେଉରିଆ ବିକୁଛି ବାବୁ।
ଡେଉଁରିଆ ବିକୁଛୁ? କି ଡେଉଁରିଆ ବିକୁଛୁ?
ଧ୍ୟାନ ଦେବେ ମୋର ବାବୁ, ପିଲା ଛୁଆ ନେଇ ଘର କରିଛୁ, ପିଲାକୁ ଦୃଷ୍ଟି ହଉଛି, ପିଲାଟା କାନ୍ଦୁଛି, ରାତିରେ ଶୋଉନି। ଆମ ଡେଉରିଆ ପାଖରେ ରଖିବୁ, ପିଲାକୁ ଦୃଷ୍ଟି ହବନି, ପିଲା କାନ୍ଦିବନି, ଧୀର କିରି ଶୋଇଯିବ। ଅନ୍ଧାର ରାତିରେ ଯାଉଛୁ, ସାପ ବେଙ୍ଗ ଜନ୍ତୁ ଜୁନ୍ତାର ଭୟ ରହୁଛି, ଡାହାଣୀ ଚିରୁକୁଣିର ଡର ରହୁଛି। ଆମ ଡେଉରିଆ ପାଖରେ ରଖିବୁ, ସାପ ବେଙ୍ଗ କାମୁଡ଼ିବନି, ଡାହାଣୀ ଚିରୁକୁଣି ବାଟ ଭାଙ୍ଗିକିରି ପଳେଇଯିବ।
ହେ, ସେ ବେକାରିଆ କଥାରୁ ମତେ କ'ଣ ମିଳିବ କନିକା? ମୁଁ ଯୋଉଟା ଚାହୁଁଛି ସେଇଟା ତୋର ମିଳିବ କି?
ତୁ କ'ଣଟା ଚାହୁଁଛୁ ସେଟା କହିବୁ ତ ବାବୁ।
ନା, ମୁଁ ଯୋଉଟା ଚାହୁଁଛି ତୁ ହିଁ ସେଇଟା ଦେଇପାରିବୁ। ଆରେ ତୁ ଆଉ ସାପ ଫାପ ଧରାଧରି କରୁଛୁ ଟି?
କଣ ଆପଣଙ୍କ ଘରେ ସାପ ପଶିଛି କି ଆଜ୍ଞା?
ହେ, ଆମ ଘରେ ସାପ ପଶିଥିଲେ ମୁଁ ତ ସ୍ନେକ୍ ହେଲ୍ପଲାଇନ୍ ବାଲାକୁ ଡାକିଥାନ୍ତି, ମୁଁ ତୋ ପାଖକୁ କାହିଁକି ଆସିଛି?
ତୁଇ କଣ ପାଇଁ ଆସିଛୁ ସେଟା କେଲା ପୁଅ ଜାଣିଲେ ତ।
ଆରେ ମୋର ଗୋଟେ ନାଗ ସାପ ଦରକାର, ତୁ ଦେଇପାରିବୁ ନା ନାହିଁ କହିଲୁ?
ଇରେ, ନାଗ ସାପ ତୁ କଣ କରିବୁ ବାବୁ? କଣ କ୍ଷୀର ଦେଇକିରି ପୋଷିବୁ କି?
ଆରେ ନାଗ ସାପ ମୋର ଦରକାର ନୁହେଁ, ମୋର ତା ବିଷଟା ଦରକାର, ତୁ ଦେଇପାରିବୁ କି?
ଦେଇଦବା, ଧରୁ ନାହିଁ ମୁଁ ଏମିତି ନାଗ।
ହଁ,
ଦରକାର ପଡୁଛି ତୋର, ତୁ କହୁଛୁ ମୁଁ ଧରିଦେବି, ତତେ ଦେଇଦେବି, ତୁ ନେଇଯିବୁ। ଯେମିତି ମୋର ନାଁଟା କୋଉଠି କହିବୁନି, ମୁଁ ଦେବି, ତୁ ନେବୁ, ତୁ ତୋର ଯାହା କରିବୁ କରିବୁ। ମୋର ନାଁଟା ଯେମିତି କେଉଁଠି ଆସିବନି କି ଗୋବିନ୍ଦ ହରି କି ଗୋବିନ୍ଦ ରେ ବନମାଳୀ ତୋ ପୟରେ ନ ଲାଗଇ ଧୂଳିଆ।
ନା ନା, ଆରେ ରହ, ଖାଲି କଥା କଥା କି ପଦ୍ମ ତୋଳା ଡାକି ପକଉଛି।
ଆରେ ବାବୁ, ତୁ ମୋର କାଇଦାଟା ଜାଣିପାରୁନୁ। ମୁଁ ଏଠି ପଦ୍ମତୋଲାଟା ଡାକିଲେ ଯଦି ନାଗ ଛୁଆଟା କୋଉଠି ଥିବ ତାହେଲେ ବାହାରି ପଡ଼ିବ। ଆରେ ବନମାଳୀ ତୋ ପୟରେ ନ ଲାଗଇ ଧୂଳି କି ଗୋବିନ୍ଦ ହରି ରହ।
ଏଇ ମୋରି ଚାଉଳ ମୋରି ଗୁଆ ମୋରି ଉପରେ ଶୁଆ ଶୁଆ। ଭାଇ ତୁ ଅନ୍ୟ କୋଉଠୁ ନାଗ ସାପ ଧରିକି ଆଣିବୁ ନା ଆଉ ନା ଏଇଠୁ ତୁ ହଲା କରିବୁ, ଲୋକ ସବୁ ଜାଣିବେ।
ହଉ, ମୁଁ ଆଉ ଡମ୍ବୁରୁ ବଜେଇବିନି, ତୁ କ'ଣ କହୁଛୁ କହ ତ।
ଶୁଣୁ, ମତେ ନାଗ ସାପର ବିଷ ମିଳିବ ତ? ଗୋଟେ କୋଳଥିଆ ନାଗର ବିଷ ଦରକାର।
କ'ଣ ନିଜେ ମରିବୁ ନା କାହାକୁ ମାରିବୁ?
ବା ତୁ ତ ଅଦା ବେପାରୀ, ତୁ କାହିଁ ଜାହାଜ ଖବର ବୁଝୁଛୁ କି?
ଅଦା ବେପାର କଲେ କ'ଣ ହେଲା ବାବୁ, ମୁଁ ଦୁନିଆ ଯାକର ଜାହାଜର ଖବର ରଖୁଛି। କାମଟା କ'ଣ ଜାଣିଲେ ତତେ କାଇଦାଟା କହିଦେବି, ତୁ ପରେ ଆଉ ଧରା ପଡ଼ିବୁନି।
ହାଇ, ସାପ ବିଷ ଦବୁ, ତା ସାଙ୍ଗରେ କାଇଦା କଟକଣା ବି ତତେ ଜଣା, ତୁ କହିଦେବୁ।
କାଇଦା କଟକଣା ସେମିତି କରାହେଇଥିଲା ବାବୁ। ଗୁଇଲୁଣ୍ଡିର ଜୟନ୍ତୀ ବୁଢ଼ୀକି ସାପ ବିଷ ଇଞ୍ଜେକ୍ସନ ଦେଇକି ମରା ହେଲା। ବୁଢ଼ୀର ପୁଅ ସେ ସାପୁଆ, ସେ ସାପୁଆକୁ ଯେ ଠିକ କରିଥିଲା ଲୋକ, ଆଉ ଗୋଟେ ମାଇ ପିଲା, ସମସ୍ତ ଆରେଷ୍ଟ ହେଲା, ସମସ୍ତ କୋର୍ଟ ଚାଲାଣ ହେଲା।
ହଁ ହଁ, କୋର୍ଟ ଚାଲାଣ ହେଇଥିଲା।
ହେଲେ କ'ଣ ହେବ ବାବୁ, ସାକ୍ଷୀ ପ୍ରମାଣ ଅଭାବରୁ ସବୁ ଦୋଷୀ ନିର୍ଦ୍ଦୋଷରେ ଖଲାସ।
କ'ଣ ସାକ୍ଷୀ ପ୍ରମାଣ ହେଇପାରିଲାନି?
ପୁଲିସ ସଠିକ ସାକ୍ଷୀ ପ୍ରମାଣ ଦେଇପାରିଲାନି, ସେମିତି କାଇଦା କରାଯାଇଥିଲା, ସବୁ ଖଲାସ। ଆଉ ଏବେ ଗୋଟେ ଘଟଣା ହେଇଛି କବି ସୂର୍ଯ୍ୟନଗରରେ, ଘଟଣାଟା ତୁ ଜାଣିଛୁ କି ବାବୁ?
କ'ଣ କହିଲୁ ଦେଖିଆ।
ସେ ଲୋକଟା ବୋକା ଲୋକଟା, ସେ ଗୋଟେ ସାପୁଆ ପାଖରୁ ସାପ କିଣିକିରି ଆଣିଛି, 2000 ଟଙ୍କାର ଦେଇକି ଆଣିଛି।
ହଁ, ହୁଁ, ହଁ,
କଥାଟା କ'ଣ ହେଇଛି ନା, ତା ମାଇପିଲା କାହିଁକି ମାଇପିଲା ଜନ୍ମ କରିଲା, ତାର ମାଇପିଲା ସାଙ୍ଗରେ ଆଉ ଗୋଟେ କୋଉ ଅଣ୍ଡରା ପିଲା ସାଙ୍ଗରେ ସମ୍ପର୍କ ରହିଛି, ଏମିତି କହିକି ତାଙ୍କୁ ଦଂଶେଇକି ମାରିଛୁ।
ହୁଁ, ହଁ।
ମାରିଦେଲା ତ ମାରିଦେଲା, ସେ ସାପଟା ଛାଡ଼ି ଦେଇଥାନ୍ତା, ସେ ପୋଷ୍ଟମର୍ଟମ ହେଇଥାନ୍ତା, ଜଣା ପଡ଼ିଥାନ୍ତା ସାପ କାମୁଡ଼ି ଦେଲା, ମାଇପିଲା ଝି ପିଲା ସବୁ ମରିଗଲା। ସେ ବୋକା ଲୋକଟା ତାର ମାଇପିଲାକୁ ଝି ପିଲାକୁ ସାପ ଦଂଶେଇକି ମାରିଲା।
ଆଉ ସିଏ କ'ଣ କଲା କି?
ମାରିଲା ପରେ ସାପକୁ ଆଉ ଥରେ ପିଟି ପିଟିକି ମାରିଲା। ମାରିକିରି କହୁଛି ସେ ସାପଟା ମୋର ମାଇପିଲାକୁ ଝି ପିଲାକୁ କାମୁଡ଼ିଛି, ମୁଁ ତାକୁ ପିଟିକି ମାରିଛି। ଲୋକଙ୍କର ସନ୍ଦେହ ଆସିଲା, ରେ ସାପଟାକୁ କ'ଣ ମାରିକିରି ଦେଖାଉଛି? ଲୋକ ସନ୍ଦେହ କଲା, ଶ୍ୱଶୁର ଘର ଲୋକ ଯାଇକି ଥାନାରେ ଏଫଆଇଆର କଲା। ଲୋକଟାକୁ ଆରେଷ୍ଟ କରିଦେଇକି ପୁଲିସ ବାଲା ଦି ଚାରି ପାହାର ଯେମିତି ଲଗେଇଦେଲା, ସେଠୁ କହୁଛି ସତ ମାନୁଛି। ସେ ଲୋକଟାକୁ ଆରେଷ୍ଟ କଲା, ସେ ସାପୁଆକୁ ଆରେଷ୍ଟ କଲା, ଆଉ ଏବେ ପୁଲିସ କହୁଛି ସାପଟା ହଉଛି ମେନ୍ ସାକ୍ଷୀ।
ହଉ, ସେ କଥା ସବୁ ଛାଡ଼, ତୁ ମତେ ସାପ ବିଷ ଦବୁ, କେତେ ନବୁ କହିଲୁ?
ତୋର କେତେ ସାପ ବିଷ ଦରକାର କହିବୁ?
ମୁଁ ଯେତେ ଚାହିଁବି ତୁ ସେତେ ଦେଇଦେବୁ?
ସେମିତି ଲୁଚାଚୋରାରେ ଚାଲୁଛି ନା। ସେମିତି ଲୁଚାଚୋରାରେ ସାପ ଧରା ହଉଛି, ସାପ ବିଷ କଢା ହଉଛି। ସରକାର ସବୁ ନିୟମ କରିଛି, ହେଲେ ସରକାରର ସବୁ ନିୟମକୁ ଫୁ।
ହଉ କେଳା ପୁଅ, ଏବେ ଚାଲ।
କୁଆଡେ?
ଭାଇ, ସାପ ଧରା ପାଇଁ ପ୍ରଶିକ୍ଷଣ ନେଇଛୁ?
ପ୍ରଶିକ୍ଷଣ କଣ ହବ ବାବୁ?
ଆଉ ସାପ ଧରିବା ପାଇଁ I card କରିଛୁ?
କଣ I card, ଅଜା କାର୍ଡ କହିଲାଣି।
ଏ ବନ୍ୟ ପ୍ରାଣୀ ନିରାପତ୍ତା ଆଇନ ରହିଛି ଗୋଟିଏ ଆମର। ଅନିଷ୍ଟ କରିଲେ ସାପ ଧରିକିରି ନାଗ ସାପ ଭଳି ବିଷଧର କିମ୍ବା ଭୁଲ କାର୍ଯ୍ୟରେ ସାପଙ୍କୁ କରିଲେ ବ୍ୟବହାର, ଧରା ହେଇକି 7 ବର୍ଷ ଯାଏ ରହିବୁ ତୁ ଯାଇ କାରାଗାର। ଚାଲ, ଦେଖିବୁ ଖବର ରଖିବୁ ନଜର।
ବନମାଳୀ ତୋ ପୟରେ ନ ଲାଗୁ।
ଖବର ରଖ ନଜର।